ଝାରସୁଗୁଡ଼ା ଜିଲ୍ଲା ଚାନ୍ଦନୀମାଲ୍ ପଞ୍ଚାୟତ ଅନ୍ତର୍ଗତ କେଛୋବାହାଲ ଗ୍ରାମରେ ଧୁମଧାମରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରଥଯାତ୍ରା ଭଲ ଭାବରେ ପାଳନ ହୋଇନଥିଲା। କିନ୍ତୁ ଏ ବର୍ଷ କେଛୋବାହାଲରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଭକ୍ତମାନେ ବିପୁଳ ସଂଖ୍ୟାରେ ଘଣ୍ଟ ଶଙ୍ଖନାଦରେ ସଂକୀର୍ତ୍ତନ ଏବଂ ସମ୍ପ୍ରଦାୟ ବାଦ୍ୟର ତାଳେ ତାଳେ ଦୋହଲିଥିଲା ଏହି ଗ୍ରାମ। ଏହି ଯାତ୍ରାରେ ଚାନ୍ଦନୀମାଲ୍, ଚିଚିଣ୍ଡା, ଘୁଶୁରାମୁଣ୍ଡା, କନ୍ଦାକୁଡା, ରାଜପୁର, ବରପାଲି ଆଖପାଖର ଗାଁର ବହୁତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଚାନ୍ଦନୀମାଲ୍ କେଛୋବାହାଲରୁ ଧନଞ୍ଜୟ ବଢ଼ାଇଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।